ନାହାନ୍ତି ପ୍ରଖ୍ୟାତ ସାହିତ୍ୟିକ ଉପନ୍ୟାସିକ ପଦ୍ମଭୂଷଣ ଡକ୍ଟର ମନୋଜ ଦାସ। 87 ବର୍ଷ ବୟସରେ ପଣ୍ଡିଚେରୀ ଆଶ୍ରମରେ ଆଖି ବୁଜିଛନ୍ତି ମନୋଜ। ଦୀର୍ଘ ଦିନ ଧରି ବିଭିନ୍ନ ରୋଗରେ ପୀଡ଼ିତ ଥିଲେ କିମ୍ବଦନ୍ତୀ ପୁରୁଷ। ତାଙ୍କ ମୃତ୍ୟୁରେ ସାହିତ୍ୟ ଜଗତରେ ଖେଳିଯାଇଛି ଶୋକର ଛାୟା। ମନୋଜ ଦାସ ବାଲେଶ୍ୱର ଜିଲ୍ଲାର ଶଙ୍ଖାରୀ ଗ୍ରାମଠାରେ 1934 ମସିହା ଫେବୃଆରୀ 27 ତାରିଖରେ ଜନ୍ମଗ୍ରହଣ କରିଥିଲେ। ବଡ଼ ଭାଇ ମନ୍ମଥ ନାଥ ଦାସ ଫକୀରମୋହନ ମହାବିଦ୍ୟାଳୟର ଇତିହାସ ଅଧ୍ୟାପକ ଥିଲେ। 1952ରେ ସେ ଫକୀରମୋହନ ମହାବିଦ୍ୟାଳୟର ଛାତ୍ର ୟୁନିୟନ ସଭାପତି ଏବଂ ରାଜ୍ୟ ଛାତ୍ର ଫେଡେରେସନର ଉପସଭାପତି ନିର୍ବାଚିତ ହୋଇଥିଲେ। 1956ରେ ସେ ଉତ୍କଳ ବିଶ୍ୱବିଦ୍ୟାଳୟ ଆଇନ କଲେଜର ଛାତ୍ର ସଂଘର ସଭାପତି ରୂପେ ଇଣ୍ଡୋନେସିଆରେ ଆୟୋଜିତ ଛାତ୍ର ସମ୍ମିଳନୀରେ ଯୋଗ ଦେଇଥିଲେ। 1961 ମସିହାରେ ତାଙ୍କର ପ୍ରଖ୍ୟାତ ପୁସ୍ତକ ଆରଣ୍ୟକ ପ୍ରକାଶ ପାଇଥିଲା। 1963ରେ ମନୋଜ ଦାସ ପଣ୍ଡିଚେରୀ ଶ୍ରୀ ଅରବିନ୍ଦ ଆଶ୍ରମରେ ଇଂରାଜୀ ସାହିତ୍ୟର ଅଧ୍ୟାପକ ଭାବେ ଯୋଗଦେଲେ। 1965 ମସିହାରେ ଶେଷ ବସନ୍ତର ଚିଠି ପ୍ରକାଶ ପାଇବା ପରେ 1966 ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାରରେ ସମ୍ମାନିତ ହୋଇଥିଲେ। ତାଙ୍କ ପ୍ରଖ୍ୟାତ ଗଳ୍ପ ସଂକଳନ ଗୁଡ଼ିକ ହେଲା ମନୋଜ ଦାସଙ୍କ ଗଳ୍ପ, ଅବୋଲକରାର କାହାଣୀ, ଚତୁର୍ଥ ବନ୍ଧୁ ଓ ଅନ୍ୟାନ୍ୟ କାହାଣୀ, ବିଭିନ୍ନ ମଣିଷ ଓ ଅନ୍ୟାନ୍ୟ କାହାଣୀ, ମନୋଜ ପଞ୍ଚବିଶିତ, ଧ୍ରୁମାଭ ଦିଗନ୍ତ ଓ ଅନ୍ୟ କାହାଣୀ, ଆବୁ ପୁରୁଷ ଓ ଅନ୍ୟାନ୍ୟ କାହାଣୀ, ଲକ୍ଷ୍ମୀର ଅଭିସାର। ସେହିପରି ଉପନ୍ୟାସ ଗୁଡ଼ିକ ହେଲା ତନ୍ଦ୍ରା ଲୋକର ପ୍ରହରୀ, ଆକାଶର ଇସାରା, ଅମୃତ ଫଳ, ଗୋଧୂଳିର ବାଘ, ପ୍ରଭଞ୍ଚନ ଓ ବୁଲଡୋଜର। ସେହିପରି କବିତା ସଂକଳନ ଗୁଡ଼ିକ ହେଲା କବିତା ଉତ୍କଳ, ତୁମ ଗାଁ ଓ ଅନ୍ୟାନ୍ୟ କବିତା, ମନ୍ଦାବତୀର ମାଝୀ, ପଦ୍ମଧ୍ୱନି, ବିପ୍ଳବୀ ଫକୀରମୋହନ ଓ ଶତାବ୍ଦୀର ଆର୍ତ୍ତନାଦ। ସେ ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନ, ଓଡ଼ିଶା ସାହିତ୍ୟ ଏକାଡେମୀ, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର, ସରସ୍ୱତୀ ସମ୍ମାନ, ପଦ୍ମଶ୍ରୀ ଓ ପଦ୍ମଭୂଷଣ ସମ୍ମାନ ଲାଭ କରିଥିଲେ। ତାଙ୍କ ବିୟୋଗରେ ଓଡ଼ିଶାର ସାହିତ୍ୟାକାଶରେ ସୃଷ୍ଟି ହୋଇଛି ଶୂନ୍ୟସ୍ଥାନ।
ସେ ଗାଁ ଲୋକ ଖୁବ୍ ଭଲ ପାଉଥାନ୍ତି। ପ୍ରତ୍ୟେକ ଘରକୁ ଆସିଲେ, ଏଠି ପଣ୍ଡିଚେରୀରୁ ଆସିଲେ ବା ଯେତେବେଳେ କୌଣସି ବକ୍ତବ୍ୟ ଦେବା ପାଇଁ ଭୁବନେଶ୍ୱର ବା ଭଦ୍ରକ ଆସୁଥାନ୍ତି, ସେ ଲୁଚି ଛପି ଆସି ଗାଁରେ ଘୁରି ସବୁ ଖବର ବୁଝୁଥାନ୍ତି। ପ୍ରତ୍ୟେକ ଘର ତାଙ୍କ ସାଙ୍ଗରେ ଯେ ପଢ଼ୁଥାନ୍ତି, ଧର ଯେଉଁ ସାଙ୍ଗସାଥି, ସେମାନଙ୍କ କଥା ସେ ବୁଝୁଥାନ୍ତି ଏବଂ ସେମାନଙ୍କୁ ଦିଗଦର୍ଶନ ଦେବାରେ ସେ ପସନ୍ଦ ଥାନ୍ତି।
ଏ ସମଗ୍ର ବିଶ୍ୱରେ ତ ଶୋକର ଛାୟା ଖେଳିଯାଇଛି। ଆମ ଏ ଶଙ୍ଖାରୀ ଗାଁର ପ୍ରାୟ ସମସ୍ତେ ମର୍ମାହତ ଅଛନ୍ତି, ମ୍ରିୟମାଣ ହୋଇପଡ଼ିଛନ୍ତି। ସେ ଆମ ଶଙ୍ଖାରୀ ମାଟିର କେବଳ ଗର୍ବ ନୁହନ୍ତି, ସମଗ୍ର ଭୋଗରାଇ ବ୍ଲକ, ବାଲେଶ୍ୱର ଜିଲ୍ଲା, ଓଡ଼ିଶା ଏବଂ ସାରା ଭାରତବର୍ଷର ନୁହଁ, ସମଗ୍ର ପୃଥିବୀରେ ସେ ନିଜର ଖ୍ୟାତିକୁ ସେ ଅର୍ଜନ କରିପାରିଛନ୍ତି। ଜଣେ ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ କଥାକାର ହିସାବରେ, ଜଣେ ସାହିତ୍ୟିକ ହିସାବରେ, ଉପନ୍ୟାସିକ, ଗାଳ୍ପିକ ହିସାବରେ ତାଙ୍କର ଯଥେଷ୍ଟ ନାଁ ଏବଂ ଖ୍ୟାତି ରହିଛି।
ସେପଟେ ବରେଣ୍ୟ ପୁତ୍ରଙ୍କୁ ହରାଇ ବାଲେଶ୍ୱର ଭୋଗରାଇର ଶଙ୍ଖାରୀରେ ଶୋକର ଛାୟା। ତାଙ୍କ ପିତା ଥିଲେ ମଧୁସୂଦନ ଦାସ ଓ ମାତା ଥିଲେ କାଦମ୍ବିନୀ ଦେବୀ। ସମଗ୍ର ଭୋଗରାଇ ମାଟିକୁ ବିଶ୍ୱ ଦରବାରରେ ପରିଚିତ କରାଇବାରେ ମନୋଜ ଦାସଙ୍କ ଭୂମିକା ଥିଲା ଅଗ୍ରଣୀୟ।
ମନୋଜ ଦାସ ଏବଂ ତାଙ୍କ ବଡ଼ ଭାଇ ମନୋଜ ଦାସ, ସେମାନେ ଭୋଗରାଇକୁ ଏକ ଉଚ୍ଚ ସ୍ଥାନରେ ପହଞ୍ଚନ୍ତି ଏବଂ ଭୋଗରାଇକୁ ଯଦି ଜାଣିଥାନ୍ତି ସାରା ବିଶ୍ୱରେ ମନୋଜ ଦାସ ପାଇଁ, ଏବଂ ମନୋଜ ଦାସ ମଧ୍ୟ କମ୍ ନୁହନ୍ତି, ସେ ହିଷ୍ଟ୍ରିଆନ ହିସାବରେ ସେ ମଧ୍ୟ ବହୁତ ଉଚ୍ଚ କୋଟିର ଲୋକ।
ସାରସ୍ୱତ ସାଧକଙ୍କ ଲିଭିଗଲା ଜୀବନ ଦୀପ। ତାଙ୍କ ବିୟୋଗରେ ସାହିତ୍ୟ ଜଗତରେ ସୃଷ୍ଟି ହୋଇଛି ଅପୂରଣୀୟ କ୍ଷତି। Bureau report, MBC news.